ତ ବର୍ତ୍ତମାନ ଆମେ ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ ପୁରା ମାନେ ରାଜାଙ୍କ।
ଏଟା ସତେ ଆରେ NSA ଭଳିଆ।
ହଁ। ଜୟ ହିନ୍ଦ, ନମସ୍କାର, welcome back to my YouTube channel. ତ ଟାଇମ୍ ହେଇଛି 5:35 ହେଲା। ତ ଆଜି ହେଉଛି ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରା ଉପଲକ୍ଷେ ଆପଣଙ୍କୁ ଏବଂ ଆପଣଙ୍କ ସପରିବାରକୁ ମୋ ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତ ବର୍ତ୍ତମାନ ଆମେ ଯାଉଛୁ ଶେରଗଡ଼ର ରଥଯାତ୍ରା ଦେଖିବା ପାଇଁ। ରେ ରେ ଆଜ୍ଞା, ଆଉ ପଛକୁ ଦେଖୁନାହାନ୍ତି, ପୁରା ଡାଇରେକ୍ଟ ଥୁମ୍ପି ଦେଉଛନ୍ତି। ତ ଆମେ ଶେରଗଡ଼ ପାଖକୁ ପହଞ୍ଚିଗଲୁଣୁ। ଏଇଟା ହେଉଛି ସାଗରପଲ୍ଲୀ ଛକ, ଭୁସୁଣ୍ଡା ସାଗରପଲ୍ଲୀ। ନୂଆ ଅଟୋ। ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ନୂଆ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ବାହୁଡ଼ା ହଉ କିମ୍ବା ଗୁଣ୍ଡିଚା ହଉ, ଧରାକୋଟରେ ତା ପରଦିନ ହିଁ ପର୍ବ ପାଳନ ହେଉଛି। ତ ଶେରଗଡ଼ରେ ଆଜି ହିଁ ହେଉଛି ବୋଧେ। ଲୋକ ଯିବା ଆସିବା କରୁଛନ୍ତି। ଦେଖିପାରୁଥିବେ, ସନସେଟ୍ ହେଇ ହେଇ ଆସିଲାଣି ଧୀରେ ଧୀରେ। ଓ ହୋ ହୋ ହୋ, ତିନି ବହିରେ ଭାଇ ଏସେ କଟିଂ କରୁছে ପୁରା। ତ ଦେଖିପାରୁଥିବେ, ଏବେ ଏଠି ଦୋଳି ଚାଲୁ ହେଇଗଲାଣି। ଏଠି ମାନେ ବିଭିନ୍ନ ପ୍ରକାର ସବୁ ପସରା ଆଉ ସବୁ ଦୋଳି ଆସିଛି ଏଠିକି ବି। ଆମେ ପ୍ରଥମେ ଯାଉଛୁ ଯେ ମଝିଦାଣ୍ଡ ଯୋଉଟେ ମାନେ ପ୍ରଭୁ ଜଗନ୍ନାଥଙ୍କର ରଥ ଅଛି, ସେଠି ଦେଖିବୁ। ଦେଖି ସାରି ପୁଣି ରିଟର୍ନ ହବୁ ଇଆଡ଼େ। ଭାଇ, ପ୍ରବଳ ଗହଳି ଅଛି ସେ ଆଜି ଶେରଗଡ଼। ଦେଖିପାରୁଥିବେ, ଆଜି ମାନେ ଗାଡ଼ି ଭିତରକୁ ତ ନେଇ ହେବନି ଆଜି ବୋଧେ ଯାହା ଲାଗୁଛି। ଶେରଗଡ଼ର ଯେଉଁ ବଡ଼ ଦାଣ୍ଡ ଅଛି, ପୁରା ମାନେ ଏତେ ଗହଳି ଆଉ କହିବାକୁ ନାହିଁ, ପୁରା ପ୍ରବଳ ଗହଳି ଅଛି। ତ ବାଇକ୍ ନେବା ସମ୍ଭବ ହେବନି। ସେଥିପାଇଁ ଯେଉଁ ମାନେ କିଙ୍ଗ ପ୍ଲେସ୍ ଅଛି, ଯେଉଁ ରାଜାଙ୍କ ଘର ଅଛି, ସେଇଠିକି ତ ଏବେ ଆମେ ଯାଉଛୁ। ଆମେ ଏପଟେ ଚାରି ଛକରୁ ଆମେ ରାଇଟ୍କୁ ପଳେଇ ଆସିଲୁ। ବଢ଼ିଆ ନା ଭାଇ? ଏପଟେ ହେଲେ ପ୍ରବଳ ଗହଳି ଅଛି ଆଜି ପୁରା। ତ ବର୍ତ୍ତମାନ ଆମେ ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ ପୁରା ମାନେ ରାଜାଙ୍କ ଘରରେ। Welcome. ତ ଏଇଟା ହେଉଛି ଶେରଗଡ଼ର ରାଜାଙ୍କ ଘର।
ରଥ ସାମଗ୍ରୀ ରହୁଛି ପରା।
ରଥର ନା?
ହଁ। ଏଇଟା କେତେ ଏକର ଜମିରେ ହେଇଥିବ?
ଏପଟେ।
ଏପଟେ କିଛି ନାହିଁ।
ଏପଟେ କିଛି ନାହିଁ, ଛୋଟ ଘର ଯା।
ହଁ। ସେ ଉପରକୁ ଯିବାର ରାସ୍ତା ନାହିଁ? ଉପରେ ଥିବ ନା ସେ ଏପଟେ କେମିତି?
ରାଜାଙ୍କ ଘର ଏଠି ଦେଖିଲେ ଶେରଗଡ଼ର। ତ ବର୍ତ୍ତମାନ ଆମେ ଯାଉଛୁ ସିଧା, ଦେଖିବା ହବ ତ ମଝିଦାଣ୍ଡରେ ଯିବୁ। ଗହଳି ପ୍ରବଳ ଅଛି, ଟ୍ରାଏ କରିବି ଭିତରେ ଆଡ଼େ ଯିବା ପାଇଁ। ତ ଦେଖିପାରୁଥିବେ, ପ୍ରବଳ ଗହଳି ଅଛି।
ଦେଖିବା ଯାଉଛି ନା ନାଇଁ ଗାଡ଼ି। ଗାଡ଼ି ଯିବା ଆସିବା ହେଉଛି। ପ୍ରବଳ ଗହଳି ଅଛି, ଦେଖିପାରୁଥିବେ। ମାନେ ରଥକୁ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଆସିନାହାନ୍ତି ଏପର୍ଯ୍ୟନ୍ତ ଆହୁରି। ପୁରା ଛତ୍ରୀ ଯାକ ଯେଉଁ ରଥରେ ଲାଗୁଛି, ଦେଖିପାରୁଥିବେ। ଆଣୁଛନ୍ତି, ଦେଖିପାରୁଥିବେ, ପ୍ରବଳ ଗହଳି ଅଛି।
ଏବେ ପହଣ୍ଡି
ବର୍ତ୍ତମାନ ଏବେ ପହଣ୍ଡି ହେବ, ସେଥିପାଇଁ ପ୍ରବଳ ଗହଳି ହେଉଛି।
ଥିଲେ।
ପବ୍ଲିକ ରିଆକ୍ସନ୍ ଅଲଗା ପ୍ରକାର ମିଳୁଛି ପୁରା, କ୍ୟାମେରା ଲାଗିଛି ତ। ହଁ। ଓ ଭାଇ, ପ୍ରବଳ ଗହଳି ଅଛି ତ। ହଁ, ଆଣିଆ।
ରଖିବି ଆଣିବା।
ହଁ, ହଉ।
ଏଟା ସତେକା ଆରେ NH ଭଳିଆ ଧରି ପଳେଇ ଆସୁଛନ୍ତି।
ଏ ହେ ହେ।
ଇନଡାଇରେକ୍ଟ ଆନି କହିଲେ ଆଉ।
ପୋଲିସ ଆଜ୍ଞା କହିଲେ କି ସତେ NH ଭଳିଆ ଗାଡ଼ିଟା ଧରି ପଳେଇ ଆସୁଛନ୍ତି ବୋଲିକିରି। ଆମେ ଆଣିବା କଥା ନୁହଁ ପ୍ରକୃତରେ। ଏପଟେ ଗହଳି ଅଛି। ଓ ଭାଇ ରେ, ବାହାରି ପଡ଼ିଲୁ ପୁରା। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଏବେ ରଥରେ ବସିବେ ଆଉ ବାହୁଡ଼ା ଯାତ୍ରା ହବ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କର ରଥ ପରିକ୍ରମା କରାଯାଉଛି। ତାପରେ ଯାଇକି ରଥରେ ବିରାଜମାନ କରାଯିବ। ବାହୁଡ଼ା ଯାତ୍ରା ଦେଖିସାରି ଆମେ ପହଞ୍ଚିଗଲୁ ଦୋଳି ପାଖରେ। ଏଠି ବିଭିନ୍ନ ପ୍ରକାର ଦୋଳି ଆସିଛି। ଏଠାକୁ ଆଜି ବହୁତ ଲୋକ ମଧ୍ୟ ଆସିଛନ୍ତି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thanks for watching.